ଆଜି ଉପସ୍ଥିତ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ସମବାୟ କ୍ଷେତ୍ର ଏଭଳି ଏକ କ୍ଷେତ୍ର ଯାହାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କ ଦ୍ୱାରା ପରିଚାଳିତ, ସମସ୍ତଙ୍କ ସହଯୋଗରେ ସମସ୍ତଙ୍କ ପାଇଁ ସେବା ଯୋଗାଇବା ଭଳି ଏଭଳି ଏକ ଅନୁଷ୍ଠାନ। ଏବଂ ଏ ସମବାୟ କ୍ଷେତ୍ରରେ ପ୍ରଗତି ଆଣିବା ଏ ହେଉଛି ମୋଦି ସରକାରଙ୍କର ଗୋଟିଏ ଗ୍ୟାରେଣ୍ଟି, ପ୍ରତିବଦ୍ଧତା ମୋଦି ସରକାରଙ୍କର। ତାର ପ୍ରମାଣ ଆମେ ପାଇସାରିଛେ। ମୋଦି ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ, ମୋଦି ସରକାରଙ୍କର ଦ୍ୱିତୀୟ ପର୍ଯ୍ୟାୟରେ 2021 ମସିହା ଜୁଲାଇ 6 ତାରିଖରେ କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ସମବାୟ ମନ୍ତ୍ରଣାଳୟର ଗଠନ ହେବା ପରିପ୍ରେକ୍ଷୀରେ, ଯେହେତୁ ଅଦ୍ୟାବଧି ଓଡ଼ିଶା ଭାରତବର୍ଷରେ 8,55,000ରୁ ଉର୍ଦ୍ଧ୍ୱ ସମବାୟ ସମିତିମାନ, ଭିନ୍ନ ଭିନ୍ନ କ୍ଷେତ୍ରର ସମବାୟ ସମିତି ଗଠିତ ହୋଇ ରହିଛି। ପ୍ରାୟତଃ 91% ଗାଁ ଭାରତବର୍ଷର ବିଭିନ୍ନ ସମବାୟ ଅନୁଷ୍ଠାନ ମାଧ୍ୟମରେ ସଂଯୁକ୍ତ ହୋଇଛନ୍ତି ଏବଂ ପ୍ରାୟ 13 କୋଟିରୁ ଉର୍ଦ୍ଧ୍ୱ ଲୋକ ସମବାୟ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ସମବାୟ ଅନୁଷ୍ଠାନର ସଦସ୍ୟ ହିସାବରେ, ସମବାୟ କର୍ମଚାରୀ ହିସାବରେ। ତେଣୁ ଏଭଳି ଏକ କ୍ଷେତ୍ରକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଏବଂ ଏହାର ଦେଶର ପ୍ରଗତିରେ ସମବାୟର ବିନିଯୋଗ ହେବ, ଉପଯୋଗ ହେବ। ଯେଉଁ ମୋଦି ସରକାରଙ୍କର ମୂଳ ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଇଏ ହେଉଛି ସେହି ପ୍ରତିବଦ୍ଧତାର ଅନ୍ୟ ଏକ ସ୍ୱରୂପ। ଏବଂ ସେଥିପାଇଁ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ଅମିତ ଶାହା ମହୋଦୟଙ୍କୁ, ଯିଏକି ଜଣେ ବିଶିଷ୍ଟ ସମବାୟବିତ୍ ହିସାବରେ ପରିଚିତ। ତାଙ୍କର କାର୍ଯ୍ୟକାଳ ଗୋଟିଏ DCCB ବ୍ୟାଙ୍କର ସଭାପତି ହିସାବରେ ଆରମ୍ଭ ହୁଏ, ଯେତେବେଳେ ସେଇ ବ୍ୟାଙ୍କ 36 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ସହିଥାଏ। ସେ ସମୟରେ ଅମିତ ଶାହା ସେଠି ସଭାପତି ହୁଅନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ଭିତରେ 36 କୋଟିର ଭରଣା କରିବା ସହିତ 106 କୋଟି ଟଙ୍କାର ଲାଭ ସହିତ ସେ ବ୍ୟାଙ୍କକୁ ଛାଡ଼ି ଅନ୍ୟ କ୍ଷେତ୍ରକୁ ଯାଆନ୍ତି। ତେଣୁ ଏଭଳି ଏକ ସମବାୟ ପ୍ରତି ଦୃଢ଼ ପରିକର ବ୍ୟକ୍ତିଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି। ତେଣୁ ସେ ଦୃଷ୍ଟିରୁ 2021 ମସିହା ପରଠାରୁ ସମବାୟ କ୍ଷେତ୍ରରେ ମୋଦି ସରକାର ଯେଉଁ ଯେଉଁ ପ୍ରଗତିର ପଦକ୍ଷେପମାନ ନେବା ପାଇଁ ଆରମ୍ଭ କରିଛନ୍ତି, ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ କିଛି କଥା ରଖିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ସମବାୟ ଗୋଟିଏ ଆଇନ ଅଧୀନରେ ଚାଲେ। ସମବାୟ ଆଇନ ଅନୁସାରେ ଚାଲେ ଏବଂ ତୃଣମୂଳ ସ୍ତରର ପ୍ରାଇମେରୀ କୋଅପରେଟିଭ ସୋସାଇଟି ଠାରୁ ଆରମ୍ଭ କରି ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟି ପର୍ଯ୍ୟନ୍ତ, ଅର୍ଥାତ୍ କେନ୍ଦ୍ର ସ୍ତରର ସମବାୟ ଅନୁଷ୍ଠାନ ଗୁଡ଼ିକୁ ଏକ ଧାରାରେ ଚଲେଇବା ପାଇଁ Multi State Cooperative Act 2002 ପ୍ରଚଳନ ଥିଲା ଏବଂ ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିକରି ତା ପରବର୍ତ୍ତୀ ସମୟରେ ଏ ମନ୍ତ୍ରଣାଳୟ ତାହା ଉପରେ ଏକ ଆଇନ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି। ସେମିତି ଆମର ସୋସାଇଟି ଗୁଡ଼ିକୁ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ ଯେଉଁ ପ୍ରାଇମେରୀ ସୋସାଇଟିଜ୍ ଗୁଡ଼ିକ ଦେଶରେ ବର୍ତ୍ତମାନ ଅଛି ଏବଂ ଯେଉଁ କ୍ରିଟିକାଲ ଗ୍ୟାପ୍ ଅଛି, ଯେଉଁ ଗାଁ, ଯେଉଁ ପଞ୍ଚାୟତ ଆଜି ସମବାୟ ପରିସରଭୁକ୍ତ ସମବାୟ ଅନୁଷ୍ଠାନ ନାହିଁ, ସେ ସମସ୍ତ ପଞ୍ଚାୟତ କ୍ଷେତ୍ରରେ, ଦେଶର ସମସ୍ତ ପଞ୍ଚାୟତରେ primary cooperative society, primary agriculture cooperative society ଗଠନ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ପ୍ରାୟ 1505ଟି ନୂଆ ସୋସାଇଟି ଗଠନ ହେବାର ଖବର ଆମେ ରଖିଛେ, କିନ୍ତୁ କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ସେଇ ପ୍ରାଇମେରୀ ସୋସାଇଟି ଗୁଡ଼ିକୁ ମଲ୍ଟିପର୍ପଜ୍ କୋଅପରେଟିଭ ସୋସାଇଟିରେ ପରିଣତ କରିବା ଏବଂ ସୋସାଇଟି ମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାରର ବିଜନେସ୍ ଟ୍ୟାପ୍ କରିବା, ସେ ବିଜନେସ୍ କରିବା, ସେଥିପାଇଁ ସୋସାଇଟିର ସେଇ ଅନୁସାରେ ସୋସାଇଟିକୁ ପରିପୁଷ୍ଟ କରିବା ପାଇଁ ବା ସେଇ ଅନୁସାରେ ସୋସାଇଟିକୁ ଆଇନଗତ ସୁବିଧା ଦେବା ପାଇଁ ଏକ ସେଣ୍ଟ୍ରାଲ ଆଇନର ପ୍ରଚଳନ ଚାଲିଛି। ବନ୍ଧୁଗଣ, ଏଇ ଯେଉଁ ଆଇନ ପ୍ରଣୟନ ହେଉଛି ଏବଂ ଯେଉଁ ସୋସାଇଟି, ମଲ୍ଟିପର୍ପଜ୍ କୋଅପରେଟିଭ ସୋସାଇଟି କଥା କୁହାଯାଉଛି, ସେଥିରେ ଦୁଇ ତିନୋଟି ବିଷୟ ପ୍ରତି ଅତ୍ୟନ୍ତ ଗୁରୁତ୍ୱ ଦେଇକରି ଏ ସରକାର ଚିନ୍ତା କରିଛନ୍ତି ଯେ ପ୍ରଥମ କଥା ତ ନିଶ୍ଚିତ ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସକୁ କିଭଳି ଷ୍ଟ୍ରିମଲାଇନ୍ କରାଯିବ, ଇଜ୍ ଅଫ୍ ଡୁଇଂ ବିଜନେସକୁ କିଭଳି ଷ୍ଟ୍ରିମଲାଇନ୍ କରାଯିବ ଏବଂ ପରିଚାଳନାଗତ ସାଧୁତା କିଭଳି ରକ୍ଷା କରାଯାଇପାରିବ।
ଆଧୁନିକ ଭାରତର ଭିନ୍ନ ଭିନ୍ନ ସେବା କ୍ଷେତ୍ରକୁ ସମବାୟ ସହିତ ସଂଯୁକ୍ତ କରାଯିବ। ସେଥିପାଇଁ ଯେତେବେଳେ ପଦକ୍ଷେପ ନେଉଛନ୍ତି, ସେ ସମୟରେ ତୃଣମୂଳ ସ୍ତରର ସୋସାଇଟିଠୁ ଆରମ୍ଭ କରି କେନ୍ଦ୍ର ସ୍ତରର, ମାନେ ଭିନ୍ନ ଭିନ୍ନ ରାଜ୍ୟର ଏବଂ ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟିସ୍ ଯାହା ଅଛି, ପ୍ରଥମ ଥର ପାଇଁ ଅମିତ ଶାହାଙ୍କ ମନ୍ତ୍ରଣାଳୟ ମାଧ୍ୟମରେ ଏକ ଡାଟାବେସ୍ ପ୍ରସ୍ତୁତ କରିବାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଆଯାଇଛି। କେଉଁ କେଉଁ ରାଜ୍ୟରେ, କେଉଁ ଦେଶରେ, କେଉଁ କେଉଁ ସ୍ଥାନରେ କେତେ ପ୍ରାଇମେରୀ ସୋସାଇଟି ବା ମଲ୍ଟିପର୍ପଜ୍ ସୋସାଇଟି ଅଛି ଏବଂ ସେଗୁଡ଼ିକ କେତେ ଦୂର କାର୍ଯ୍ୟକ୍ଷମ ଅଛନ୍ତି, ତାଙ୍କର ଆର୍ଥିକ ସ୍ଥିତି କ'ଣ ଅଛି, ଏ ସମସ୍ତ କଥାକୁ ଏକ ଡାଟାବେସ୍ ଜରିଆରେ ରଖିବା ପାଇଁ ଡାଟାବେସ୍ ପ୍ରସ୍ତୁତି କାମ ଆରମ୍ଭ ହୋଇସାରିଛି। ସମସ୍ତ ସୋସାଇଟିକୁ କମ୍ପ୍ୟୁଟରାଇଜେସନ୍ କରାଯିବ ଏବଂ ସେଇ କ୍ଷେତ୍ରରେ ମାନେ କେବଳ ମୁଁ ଯଦି ଉଦାହରଣ ଦେବି, ଏଗ୍ରିକଲଚର କୋଅପରେଟିଭ ସୋସାଇଟିର ଉଦାହରଣ ଦେବି, ପ୍ରାୟତଃ 63,000 ଏଗ୍ରିକଲଚର କୋଅପରେଟିଭ ସୋସାଇଟିଜକୁ ବର୍ତ୍ତମାନ କମ୍ପ୍ୟୁଟରାଇଜେସନ୍ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସମବାୟ ମନ୍ତ୍ରଣାଳୟ। ଏବଂ କମ୍ପ୍ୟୁଟରାଇଜେସନ୍ ପାଇଁ ପ୍ରାୟ 2516 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତନ୍ମଧ୍ୟରୁ କମ୍ପ୍ୟୁଟର କିଣା, ସେଟିଂ ଅପ୍ କରିବା ଏବଂ ଏସବୁ ପାଇଁ ପ୍ରାୟ 488 କୋଟି ଟଙ୍କା ଦେଶର ଭିନ୍ନ ଭିନ୍ନ ସମିତିମାନଙ୍କ ପାଇଁ ରିଲିଜ୍ ହେଇସାରିଛି। ତେଣୁ କମ୍ପ୍ୟୁଟରାଇଜେସନ୍ କାର୍ଯ୍ୟ କିନ୍ତୁ ଆମେ ଓଡ଼ିଶାରେ ଦେଖିବା ଯେଉଁ ପରିମାଣରେ ତ୍ୱରାନ୍ୱିତ ହେବା କଥା, ଇଏ ତ ଚଳିତ 2021ର କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ ଗଠନ, ସମବାୟ ମନ୍ତ୍ରଣାଳୟ ଗଠନ ପରର କଥା ମୁଁ କହୁଛି। କିନ୍ତୁ ୟା ପୂର୍ବରୁ ମଧ୍ୟ 2006 ମସିହାରେ ପ୍ରଥମ କରିକିରି କମ୍ପ୍ୟୁଟରାଇଜେସନ୍ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଅଦ୍ୟାବଧି କେଉଁଠି ନା କେଉଁଠି ତାହା ବାଟବଣା ହେଇଛି। ଆଜି ମଧ୍ୟ ଓଡ଼ିଶାର ସମସ୍ତ ସମବାୟ ସମିତି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ସହିତ ବା ରାଜ୍ୟ ସମବାୟ ଅନୁଷ୍ଠାନ ସହିତ ଇଏ କମ୍ପ୍ୟୁଟର ମାଧ୍ୟମରେ ସଂଯୋଗୀକୃତ ହେଇପାରି ନାହାନ୍ତି। ତେଣୁ କମ୍ପ୍ୟୁଟର ଆଇନର ପରିବର୍ତ୍ତନ ଏବଂ କମ୍ପ୍ୟୁଟରାଇଜେସନ୍, ଡାଟାବେସ୍ ପ୍ରସ୍ତୁତି, ୟା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆମେ ପ୍ରାଥମିକ ସୋସାଇଟି ଗୁଡ଼ିକ, ସମସ୍ତ ପ୍ରାଇମେରୀ ସୋସାଇଟି, ଅର୍ଥାତ୍ ଏକ ପଞ୍ଚାୟତରେ ଗୋଟିଏ ପଞ୍ଚାୟତକୁ ନେଇ ଗଢ଼ା ହେଇଥିବା ଗୋଟିଏ ଏଗ୍ରିକଲଚର କୋଅପରେଟିଭ ସୋସାଇଟି, ତାକୁ ମଧ୍ୟ ମଲ୍ଟିପର୍ପଜ୍ କୋଅପରେଟିଭ ସୋସାଇଟିରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ ମଲ୍ଟି ଡାଇମେନ୍ସନାଲ ୱାର୍କ କେମିତି ସେ ସୋସାଇଟି ମାଧ୍ୟମରେ କରାଯାଇପାରିବ, ସେଥିପାଇଁ ମଧ୍ୟ କିଛି ଉଦ୍ୟମ ହେଇଛି। ମୋଦି ସରକାରଙ୍କ ଦ୍ୱାରା ଗଠିତ ଏଇ ଯେଉଁ ସୋସାଇଟି ଗୁଡ଼ିକ ବହୁ ପଦକ୍ଷେପ ନିଆଯାଇଛି। ମୁଁ କିଛି କିଛି ମାତ୍ର ଆପଣଙ୍କ ପାଖରେ ରଖିବି। ଯେମିତି ଆମେ food security, food for all, ଏକ କ୍ଷୁଧାମୁକ୍ତ ଭାରତ ଗଠନ କରିବାର ଯେଉଁ ଚିନ୍ତାଧାରା ରହିଛି, ଆଜି ଉତ୍ପାଦନ ଅନେକ ପରିମାଣରେ ବଢ଼ିଛି, କିନ୍ତୁ ସେ ଚାଷୀର ଖାଦ୍ୟଶସ୍ୟ, ଉତ୍ପାଦିତ ଶସ୍ୟ ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ ଗାଁ ସ୍ତରରେ। ଚାଷୀ ତାକୁ ସରକାରୀ ଭାବରେ ସରକାରୀ ସହାୟକ ମୂଲ୍ୟରେ ପାଇକିରି ବିକ୍ରି କରିବାରେ ମଧ୍ୟ ଚାଷୀ ବିଫଳ ହେଉଛି। ଅନେକ ଆମର ଖାଦ୍ୟଶସ୍ୟ ବାହାରକୁ ପଳାଉଛି, ଯେହେତୁ ଆମର ଭଣ୍ଡାରଣ ସୁବିଧା ନାହିଁ। ତେଣୁ ପ୍ରଥମ କରି ଏ କଥା କରାଯାଇଛି ଯେ ସେଥିରେ ଭଣ୍ଡାରଣ ବ୍ୟବସ୍ଥା ତୃଣମୂଳ ସ୍ତରର ସୋସାଇଟି ମାନଙ୍କରେ କରାଯିବ ଏବଂ ଯେମିତି ଡିସେଣ୍ଟ୍ରାଲାଇଜେସନ୍ ଗ୍ରେନ୍ ଷ୍ଟୋରେଜ୍ ବ୍ୟବସ୍ଥା କହିବା ଏବଂ ସେଥିରେ ଭିନ୍ନ ସମସ୍ତ ପ୍ୟାକ୍ସରେ ତାକୁ କରିବା ସହିତ ପ୍ୟାକ୍ସ ମାନଙ୍କରେ ଶୀତଳ ଭଣ୍ଡାରର ସୁବିଧାକୁ ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଚାଷୀର ଆବଶ୍ୟକତା ଅନୁସାରେ ପ୍ୟାକ୍ସ ଗୁଡ଼ିକ ମାଧ୍ୟମରେ ସାର, କୀଟନାଶକ ଔଷଧ ଏବଂ ଯେଉଁଭଳି ଆମର କୃଷକ ସମୃଦ୍ଧି କେନ୍ଦ୍ର ରୂପେ ସମସ୍ତ ପ୍ୟାକ୍ସକୁ ପରିବର୍ତ୍ତନ କରିବା ପାଇଁ, ଯେଉଁ ପ୍ୟାକ୍ସ ଚାହିଁବେ ତାକୁ ପରିବର୍ତ୍ତିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଚାଷୀର ସ୍ୱାସ୍ଥ୍ୟ, ସମବାୟ ଅନୁଷ୍ଠାନ ସହିତ ଜଡ଼ିତ ଚାଷୀ, ସେ ଚାଷୀର ସ୍ୱାସ୍ଥ୍ୟର ସୁରକ୍ଷା କଥା ମଧ୍ୟ ଗ୍ରାମାଞ୍ଚଳରେ ତାହା ଉପଲବ୍ଧ ହେବ। ସେଥିପାଇଁ ପ୍ରାଇମେରୀ କୋଅପରେଟିଭ ସୋସାଇଟିଜ୍ ମାନଙ୍କ ପରିସରରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ସ୍ଥାପନାର ବ୍ୟବସ୍ଥା ରଖାଯାଇଛି, ଯାହାଫଳରେ ହେଲ୍ଥ ସିକ୍ୟୁରିଟି ସହିତ ସାଧାରଣ ଲୋକ ଅତି କମ୍ ମୂଲ୍ୟରେ ଜେନେରିକ୍ ଔଷଧର ସୁବିଧା ପାଇପାରିବ, ଯାହାକୁ ଆଜି ବିଶ୍ୱର ଅନେକ ରାଜ୍ୟ ମଧ୍ୟ, ଅନେକ ରାଷ୍ଟ୍ର ମଧ୍ୟ ଜେନେରିକ୍ ମେଡ଼ିସିନ ଉପରେ ନିର୍ଭରଶୀଳ ଅଛନ୍ତି। ଆମେ ଭାରତ ଏ କ୍ଷେତ୍ରରେ ଏକ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ପ୍ରାଇମେରୀ ସୋସାଇଟି ମାନଙ୍କରେ ଜେନେରିକ୍ ଔଷଧ କେନ୍ଦ୍ର ମଧ୍ୟ କରିବା ପାଇଁ, ଜନ ଔଷଧି କେନ୍ଦ୍ର କରିବା ପାଇଁ ବ୍ୟବସ୍ଥା କରାଯିବ। ସମିତି ମାଧ୍ୟମରେ ଭିନ୍ନ ଭିନ୍ନ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ପ୍ରତିଷ୍ଠା କରିବା। ଫାର୍ମର ପ୍ରଡ୍ୟୁସ FPO ମାନେ ଭିନ୍ନ ଭିନ୍ନ ଆକ୍ଟରେ ସେମାନଙ୍କର ଅନୁବନ୍ଧିତ ହୋଇପାରନ୍ତି, କିନ୍ତୁ ପ୍ରାଇମେରୀ କୋଅପରେଟିଭ ସୋସାଇଟି ଆକ୍ଟରେ ଅଧିକରୁ ଅଧିକ FPO କିଭଳି ଗଠନ କରାଯାଇପାରିବ ଏବଂ ସେଥିପାଇଁ ପ୍ରାଇମେରୀ ସୋସାଇଟି ମଧ୍ୟ ସହଯୋଗୀ ଭାବେ କାମ କରିବ, ଏ ବ୍ୟବସ୍ଥା କରାଯାଇଛି। ପ୍ରାଇମେରୀ ସୋସାଇଟିର ଆର୍ଥିକ ସମୃଦ୍ଧି ପାଇଁ ଅନ୍ୟାନ୍ୟ ବ୍ୟବସାୟ ଭିତରେ କିଭଳି LPG ଗ୍ୟାସ୍ର ଡିଲରସିପ୍ ସେମାନେ ନେଇପାରିବେ, ସୋସାଇଟି ମାନେ ବଣ୍ଟନ, ଏଥିରେ ଲାଭ ହେବ, ସାଧାରଣ ଲୋକ ଖୁବ୍ ନିଜ ହାତ ପାଖରେ ଗ୍ୟାସ୍ ମଧ୍ୟ ପାଇପାରିବ। ତା ସହିତ ପେଟ୍ରୋଲ ଡିଜେଲର ରିଟେଲ କାଉଣ୍ଟର ରୂପେ ମଧ୍ୟ ରିଟେଲିଂ କରିପାରିବେ ପ୍ରାଇମେରୀ କୋଅପରେଟିଭ ସୋସାଇଟିଜ୍। ଏବଂ ଯେଉଁ ପ୍ରାଇମେରୀ କୋଅପରେଟିଭ ସୋସାଇଟି ନିଜେ ଡିଜେଲ ପେଟ୍ରୋଲର ଡିଲରସିପ୍ ନେବାକୁ ଚାହିଁବେ, ସେମାନେ ମଧ୍ୟ ଆପ୍ଲାଏ କରିବେ ଏବଂ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଦିଆଯିବ। ଏଭଳି ଏକ ପଦକ୍ଷେପ ନିଆଯାଇଛି। ଭିନ୍ନ ଭିନ୍ନ ଇ ସର୍ଭିସେସ୍ ପାଇଁ ମଧ୍ୟ କିଭଳି ସାଧାରଣ ଲୋକ ପାଇବେ, ତେଣୁ ସମିତି ଅଧୀନରେ CSC ମଧ୍ୟ ଗଠନ କରାଯାଇପାରିବ। ଯେମିତି ମୁଁ PMKSKର କଥା କହୁଥିଲି, ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି କେନ୍ଦ୍ର, ସେଥିପାଇଁ ମଧ୍ୟ ସମିତି ଗୁଡ଼ିକୁ ଅପଗ୍ରେଡ କରାଯାଉଛି। ଆମେ ଯଦି ଦେଖିବା ଯେ ନାବାର୍ଡ ସହାୟତାରେ ବିଭିନ୍ନ ପ୍ରାଇମେରୀ କୋଅପରେଟିଭ ସୋସାଇଟିଜ୍, ଆର୍ଥିକ ଦୃଷ୍ଟି ସୋସାଇଟିଜରେ ବ୍ୟାଙ୍କିଂ ସେବା ମଧ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ମଧ୍ୟ ସାଧାରଣ ଲୋକଟିଏ ATMର ସୁବିଧା ପାଇପାରୁନାହିଁ ଏବଂ କୋଅପରେଟିଭ ସୋସାଇଟି ମାଧ୍ୟମରେ ଯେଉଁ ରୂପେ କ୍ରେଡିଟ୍ କାର୍ଡ଼ ପାଇଛି, ତାର କୋଅପରେଟିଭ ସୋସାଇଟି ମାଧ୍ୟମରେ ଯେଉଁ ରୂପେ କ୍ରେଡିଟ୍ କାର୍ଡ଼ ପାଇଛି, ତାର ମଧ୍ୟ ପ୍ରଚଳନ ବା ହେଇପାରୁନାହିଁ। ତେଣୁ ଆମେ କେନ୍ଦ୍ରୀୟ ସମବାୟ ବିଭାଗ ମନ୍ତ୍ରଣାଳୟ ତରଫରୁ ପ୍ରତ୍ୟେକ ସମିତିମାନଙ୍କରେ ATMର ସ୍ଥାପନା ସହିତ, ଯେମିତି କଥା ଅଛି ମିନି, ଅର୍ଥାତ୍ ମିନି ବ୍ୟାଙ୍କ ସ୍ଥାପନ ଏବଂ ATM counter ଏବଂ ମିନି ବ୍ୟାଙ୍କ ଠାରୁ ବ୍ୟାଙ୍କ ମିତ୍ର ପର୍ଯ୍ୟନ୍ତ ଏଭଳି ଏକ ସରଳ ସୂତ୍ରରେ ସାଧାରଣ ଲୋକଙ୍କର ଟଙ୍କା ଜମା ତଥା ତାର ଟଙ୍କା ଉଠାଣର ବ୍ୟବସ୍ଥା ସୁବିଧା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ଜାତୀୟକରଣ, ଏଠି ଆମେ ଦେଖିବା ଯେ କୋଅପରେଟିଭ କ୍ଷେତ୍ରରେ ଜାତୀୟକରଣ ବ୍ୟାଙ୍କମାନଙ୍କରେ ଥିବା ନଗଦ ଉଠାଣ ଲିମିଟ୍ ରହିଛି, କିନ୍ତୁ କୋଅପରେଟିଭ କ୍ଷେତ୍ରରେ ଚାଷୀର ଋଣ ନେବା କିମ୍ବା ଟଙ୍କା ଡିପୋଜିଟ୍ କରିବା ଇଏ କ୍ଷେତ୍ରରେ କୌଣସି ପ୍ରକାର ଲିମିଟ୍ ଆଉ ରଖିନାହାନ୍ତି ଋଣ ଉଠାଣ ଏବଂ ଋଣ ଲଗାଣ, ଋଣ ଟଙ୍କା ଡିପୋଜିଟ୍ ବ୍ୟବସ୍ଥାରେ। ଠିକ୍ ସେଇଭଳି ଆମେ ଚାଷୀମାନେ ସହଜରେ ପଇସା ପାଇବା ପାଇଁ ଆବଶ୍ୟକତା ଅନୁସାରେ ସୁନା ବନ୍ଧକ ରଖିଥାନ୍ତି। ସୁନା ବନ୍ଧକ ଜନିତ ଋଣ ତାର ପରିମାଣ ବୃଦ୍ଧି କରିବା ସହିତ ସେଥିରେ ସୁଧ ହାରକୁ ମଧ୍ୟ ହ୍ରାସ କରିଛନ୍ତି ସମବାୟ ବିଭାଗରେ। ଆମେ ଇଣ୍ଡିଭିଜୁଆଲ ଯେଉଁ ହାଉସିଂ ଲୋନ୍ ଅଛି, ସେ ହାଉସିଂ ଲୋନ୍କୁ ମଧ୍ୟ କେନ୍ଦ୍ର ସରକାର ଦ୍ୱିଗୁଣିତ କରିଛନ୍ତି ସମବାୟ ଅଧୀନରେ। ଆମେ ଦେଖିବା ଚିନି ଶିଳ୍ପ ଏବଂ ଆଖୁ ଚାଷୀମାନଙ୍କର କଥାକୁ ଆମେ ଆସିବା। ଆଖୁ ଚାଷୀମାନଙ୍କର ମାନେ ଆର୍ଥିକ ପ୍ରଗତି ତଥା ଚିନି ଶିଳ୍ପର ସୁଦୃଢ଼ୀକରଣ, ଏଥିପାଇଁ NCDC ଜରିଆରେ କମ୍ ସୁଧରେ ପର୍ଯ୍ୟାପ୍ତ ଋଣ ସୁବିଧା କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆପଣମାନେ ଜାଣି ଖୁସି ହେବେ, 10,000 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ କେବଳ ଆଖୁ ଚାଷୀଙ୍କର ଆଉ ଚିନି କଳର ପୁନରୁଦ୍ଧାର ପାଇଁ ରଖାଯାଇଛି। ଚିନି ଶିଳ୍ପରେ ଇନକମ୍ ଟ୍ୟାକ୍ସର ରିହାତିର ବ୍ୟବସ୍ଥା କରାଯାଇଛି। ଚିନି କଳମାନଙ୍କ ଠାରୁ ଯେଉଁ ମୋଲାସିସ୍ ଏବଂ ଇଥେନଲ୍ ତାହାର ପରଚେସ୍ ପାଇଁ ଇଥେନଲ୍ ସବୁ ଚିନି ଶିଳ୍ପ ଚିନି କଳଠୁ ସମସ୍ତ ଇଥେନଲ୍ କିଣାଯାଉ ଏବଂ ତତ୍ସହିତ ଏ ଯେଉଁ ମୋଲାସିସ୍ ଆଉ ଇଥେନଲ୍ର ତାର ଯେଉଁ GST ହାର ଯାହା 28% ଥିଲା, ତାକୁ 5%କୁ କମେଇ ଏକ ପ୍ରକାର ଚିନି ଶିଳ୍ପ ପୁନରୁଦ୍ଧାର କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଇଛନ୍ତି ସରକାର। ଆମର ଆହୁରି ବହୁବିଧ କ୍ଷେତ୍ରରେ ଆଜି ସମ୍ଭାବନା ରହିଛି। ଯେମିତି ଆମେ ଦେଖିବା ଯେ ସାର୍ଟିଫାଏଡ୍ ସିଡ୍ ପ୍ରଡକ୍ସନ୍, ବୃହତ ଆକାରରେ ଦେଖିବାକୁ ଗଲେ ସାର୍ଟିଫାଏଡ୍ ସିଡ୍ ପ୍ରଡକ୍ସନ୍ ଏବଂ ତା'ର ସଂରକ୍ଷଣ, ଏଥିପାଇଁ ଯେଉଁ ପାରମ୍ପରିକ ଶସ୍ୟ ଅଛି, ସେ ଶସ୍ୟର ପୁନରୁଦ୍ଧାର ପାଇଁ ଯେଉଁ ଯେଉଁ ସ୍ଥାନରେ ଅଛି ତା'ର ପୁନରୁଦ୍ଧାର ପାଇଁ ଆମେ certified seed multinational cooperative societies, multi state cooperative societies କରିବାକୁ ବିହିତ ପଦକ୍ଷେପ ନିଆଯାଇଛି। ସେଭଳି ଏକ୍ସପୋର୍ଟ କ୍ଷେତ୍ରରେ କୌଣସି ଆଖିଦୃଶିଆ ସୋସାଇଟି ଆକ୍ଟରେ ଅନୁବନ୍ଧିତ ଏକ୍ସପୋର୍ଟ ସେକ୍ଟରରେ କାମ କରୁଥିବା, କିଛି ବ୍ୟବସାୟ କରୁଥିବା ନଥିବା ବେଳେ ଆମେ multi state cooperative society for exports ୟା ଉପରେ ଗୁରୁତ୍ୱ ଦେଉଛନ୍ତି। ପୁଣି ଅର୍ଗାନିକ୍ ପ୍ରଡକ୍ଟ ତାର ପ୍ରଡକ୍ସନ୍, ତାର ମାର୍କେଟିଂ, ତାର ଲେବଲିଂ, ଏ ସମସ୍ତ କଥା ପାଇଁ ମଧ୍ୟ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିର କ୍ରିୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଯେ ଆଜି ମଲ୍ଟି ଷ୍ଟେଟ୍ କୋଅପରେଟିଭକୁ ନ୍ୟାସନାଲ୍ ଲେବୁଲକୁ ଅପଗ୍ରେଡ୍ କରିବା ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ଆମେ NCDC ମାଧ୍ୟମରେ 2000 NCDC ମାଧ୍ୟମରେ ଆମେ ଯଦି କୋଅପରେଟିଭ NCDC ଭଳି କୋଅପରେଟିଭ ସଂସ୍ଥା ଆରମ୍ଭ ହେବା ଦିନଠାରୁ 2021 ମସିହା ନୂତନ ମନ୍ତ୍ରଣାଳୟ ଗଠନ ପର୍ଯ୍ୟନ୍ତ ଯେଉଁ ଲୋନ୍ ଡିସବର୍ସମେଣ୍ଟ ହେଇଥିଲା, ତା ସହିତ ଆଜି 2 ବର୍ଷର ସମବାୟ ମନ୍ତ୍ରଣାଳୟର କାର୍ଯ୍ୟଦକ୍ଷତା ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। 2021 ମସିହା ପର୍ଯ୍ୟନ୍ତ 1962ରୁ ଆରମ୍ଭ ହୋଇଥିବା NCDCର ଋଣ ଲଗାଣ ପରିମାଣ 177 ଲକ୍ଷ କୋଟି ଥିବାବେଳେ, 1.77 lakhs crore, 1962 ଠାରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ NCDCର ଋଣ ଲଗାଣ ଏତିକି ଥିବାବେଳେ ବର୍ତ୍ତମାନ 21-22, 22-23ର ଲଗାଣକୁ ଯଦି ଆମେ ଦେଖିବା, ତାହେଲେ ମୋଦି ସରକାରଙ୍କର ସମବାୟ କ୍ଷେତ୍ର ପ୍ରତି ପ୍ରତିବଦ୍ଧତାର ଇଏ ଆଉ ଏକ ବଳିଷ୍ଠ ଉଦାହରଣ ହେବ। 2020, 2021-22 ଫାଇନାନ୍ସିଆଲ ଇୟରରେ 34,221.08 କୋଟି ଟଙ୍କା NCDC ସମବାୟ କ୍ଷେତ୍ରରେ ଲଗାଣ କରିଛନ୍ତି। 2022-23 ଫାଇନାନ୍ସିଆଲ ଇୟରରେ 41,031.40 କୋଟି ଟଙ୍କାର ଲଗାଣ ହେଇଛି ଏବଂ ଅଦ୍ୟାବଧି ଏ ଯେଉଁ 2023-24ରେ ଆଜି ସୁଦ୍ଧା ଏ ଫାଇନାନ୍ସିଆଲ ଇୟରରେ 56,196 କୋଟି ଟଙ୍କାର ଋଣ ଲଗାଣ ବ୍ୟବସ୍ଥା ଚାଲୁ ହେଇଛି ଏବଂ ଋଣ ଚାଲୁ ରହିଛି। ତ କହିବାର କଥା, ଦେଶର ପ୍ରଗତି ଏବଂ ସମୃଦ୍ଧି ପାଇଁ ଦେଶର ସମସ୍ତଙ୍କର ବିକାଶ, ସମସ୍ତଙ୍କ ସହଯୋଗରେ ବିକାଶ, ଏ କଥାକୁ ଯଦି ଏ ମନ୍ତ୍ରକୁ ଯଦି ମୂଳ ମନ୍ତ୍ର ରୂପେ ନିଆଯାଇଛି, ତେବେ ତାହା ସମବାୟ କ୍ଷେତ୍ରରେ ହିଁ ସମ୍ଭବ ଏବଂ ସମବାୟ କ୍ଷେତ୍ରକୁ ସେତିକି ସମୃଦ୍ଧ କରିବା, ସମବାୟ କ୍ଷେତ୍ରରେ ସେତିକି ସଂସ୍କାର ଆଣିବା, ସମବାୟ କ୍ଷେତ୍ରରେ ସେତିକି ସାଧୁତା ଅବଲମ୍ବନ କରିବା, ଏଥିପାଇଁ ପ୍ରତିବଦ୍ଧ ଥିବା ମୋଦି ସରକାର, ଆମେ ତାଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶା ରାଜ୍ୟରେ ଏହାର ଅନୁରୂପ ବ୍ୟବସ୍ଥା ହେଉ ଏବଂ ସମବାୟ ଉପରେ ଯେଉଁ ଏକ ଭିନ୍ନ ଦୃଷ୍ଟି ରହିଛି, ନକାରାତ୍ମକ ଦୃଷ୍ଟି ରହିଛି, ସେଥିରେ ପରିବର୍ତ୍ତନ ହେଉ, ଏକଥା ନିଶ୍ଚିତ ଭାବରେ ଅପେକ୍ଷା କରିବା। ଧନ୍ୟବାଦ।